କରୋନା କାଳରେ ରାଜ୍ୟରେ ବାତିଲ ହେଲା ଯୁକ୍ତ ଦୁଇ ପରୀକ୍ଷା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛି ରାଜ୍ୟ ସରକାର। ଆଗରୁ ସିବିଏସ୍ଇ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିଥିଲା। ବର୍ତ୍ତମାନ ରାଜ୍ୟରେ ଯୁକ୍ତ ଦୁଇ ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଥିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୀବନ ଆଗ, ବାକି ସବୁ ପଛ। କରୋନା କାଳରେ ପ୍ରତିଦିନ ଜୀବନ ବଞ୍ଚାଇବା, ପ୍ରତିଟି ଲୋକଙ୍କ ଜୀବନ ବଞ୍ଚାଇବା ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଦାୟିତ୍ୱ। ଏପରି ସ୍ଥଳରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନଜର ରଖି ଉଚ୍ଚ ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଜୀବନ ଆଗ, ବାକି ସବୁ ପଛ। ପରୀକ୍ଷା ବାତିଲ ହୋଇଥିଲେ ମଧ୍ୟ ଆଗକୁ ମୂଲ୍ୟାୟନ ବିଶେଷଜ୍ଞମାନେ ପରାମର୍ଶ ଅନୁସାରେ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସାରେ ମୂଲ୍ୟାଙ୍କନ କରିପାରିବେ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏହି ମୂଲ୍ୟାୟନ କାମ ସାରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ଛାତ୍ରଛାତ୍ରୀ ମୂଲ୍ୟାୟନରେ ସନ୍ତୁଷ୍ଟ ନ ହେବେ, ସେମାନେ ଚାହିଁଲେ ପରୀକ୍ଷା ଦେଇପାରିବେ। କୋଭିଡ ସ୍ଥିତିରେ ସମୀକ୍ଷା ସହ ପରୀକ୍ଷା କେବେ କରାଯିବ, ସେ ନେଇ ଉଚ୍ଚ ମାଧ୍ୟମିକ ବୋର୍ଡ ଆଗାମୀ ସମୟରେ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି।
କେନ୍ଦ୍ର ସରକାର ସିବିଏସ୍ଇ ପରୀକ୍ଷାକୁ ବାତିଲ କଲା ପରେ ଆଜି ରାଜ୍ୟ ସରକାର ସିଏଚ୍ଏସ୍ଇ ପରୀକ୍ଷା ମଧ୍ୟ ବାତିଲ କରିଛନ୍ତି। ଯଦି ଏ ଦୁଇଟି ପରୀକ୍ଷାର ଭାବଧାରାକୁ ଦେଖିବେ, ତାଙ୍କର ଲକ୍ଷ୍ୟକୁ ଦେଖିବେ, ଏହା ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରଙ୍କୁ କପି ଆଣ୍ଡ ପେଷ୍ଟ ନିଷ୍ପତ୍ତି ହୋଇଛି। ସିବିଏସ୍ଇ ପରୀକ୍ଷା କ୍ୟାନସଲ୍ ହେଲେ ତାଙ୍କର ମାଧ୍ୟମ ଅଛି, ତାକୁ ସେ ଭରଣ ପୋଷଣ କରିପାରିବେ, ମାର୍କିଂ କରିପାରିବେ। କିନ୍ତୁ ସିଏଚ୍ଏସ୍ଇରେ କୌଣସି ସୁବିଧା ନଥିଲା ବେଳେ, କୌଣସି ଡାଟା ନଥିଲା ବେଳେ ରାଜ୍ୟ ସରକାର ଯେଉଁ ପରୀକ୍ଷାକୁ ବାତିଲ କରିଛନ୍ତି, ଏହା ଏକ ଚିନ୍ତାଜନକ ବିଷୟ ହୋଇଛି। ତଥାପି ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଜୀବନ ଆଗ, ସବୁ ଅଲଗା ସବୁ ପଛ, ଏହି ଧାରାରେ ଯଦି ବିଚାର କରାଯିବ, ଏ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ କ୍ୟାରିୟର କଥା ଯେତେବେଳେ କଥା ଆସୁଛି, ସେତେବେଳେ ଜଣେ ଶିକ୍ଷକ ହିସାବରେ ମୋ ମନରେ ଅନେକ ପ୍ରଶ୍ନ ଆସୁଛି। ତେବେ ଅପେକ୍ଷା କରୁଛୁ ରାଜ୍ୟ ସରକାରଙ୍କର ମାର୍କିଂର ଫର୍ମୁଲା କ'ଣ ଆସୁଛି, ସେଥିରେ ମେଧାବୀ ଛାତ୍ରମାନେ ଉପକୃତ ହେବେ ନା ତାଙ୍କ ଭାଗ୍ୟ ଭବିଷ୍ୟତ ଆଗକୁ ଯିବ, ତାକୁ ଆମେ ଲକ୍ଷ୍ୟ ରଖିଛୁ ଏବଂ ଆଶା କରୁଛୁ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ, ଭଲ ପିଲାଙ୍କୁ ଯେମିତି ତାଙ୍କୁ ନ୍ୟାୟ ମିଳୁ ଏବଂ ଯିଏ ଯେଉଁଭଳି ଭାବରେ ତାଙ୍କର କ୍ୟାରିୟର ଗଢ଼ିଛନ୍ତି, ତାକୁ ଆଗକୁ ବଢ଼ିବାରେ ସହାୟକ ହୁଅନ୍ତୁ।